Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. ଶ୍ରୀମଦ୍ ଭାଗବତମ୍ ଅଷ୍ଟମ ସ୍କନ୍ଧ ହରିଭକ୍ତି ସୁଧୋଦୟରେ ବର୍ଣ୍ଣନା ଅଛି। ସ୍ଥାନ ବିଳାସୀ ତପସ୍ୱୀ ସ୍ଥିତ ଅହಂ ତ୍ୱାಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟେ କାଚଂ ବିଚିନ୍ୱନ୍ନପି ଦିବ୍ୟରତ୍ନಂ ସ୍ୱାମୀନ୍ କୃତାର୍ଥୋऽସ୍ମି ବରଂ ନ ଯାଚେ। ଏ ଧ୍ରୁବ ମହାରାଜଙ୍କ ବାକ୍ୟ। ମୁଁ ସ୍ଥାନାଭିଳାଷୀ ହେଇଥିଲି, ଉଚ୍ଚ ସ୍ଥାନ ଉଚ୍ଚ ପଦବୀ ଅଭିଳାଷ କରିକିରି ତପସ୍ୟା କରୁଥିଲି, କିନ୍ତୁ ଦେବମୁନୀନ୍ଦ୍ର ଗୁହ୍ୟ ଆପଣଙ୍କୁ ପ୍ରାପ୍ତ ହେଲି। ମୁଁ କାଚ ଖୋଜୁଥିଲି, ଦିବ୍ୟ ରତ୍ନ ପାଇଗଲି, କୃତାର୍ଥ ହେଇଗଲି, ଆଉ କୌଣସି ବର ମାଗିବାର ଆବଶ୍ୟକତା ନାହିଁ। ଏ ହେଉଛି ଭଗବତ ଦର୍ଶନ। ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲେ ସ୍ୱତଃ ସମସ୍ତ କାମନା ପରିପୂରିତ ହେଇଯାଏ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧରେ ମଧ୍ୟ ଆମେ ଦେଖୁ, ସତ୍ୟଂ ଦିଶତି ଅର୍ଥିତ ମର୍ଥିତୋ ନୃଣାମ ନୈବାର୍ଥଦୋ ଯତ୍ ପୁନର୍ଥିତା ଯତ ସ୍ୱୟଂ ବିଧତ୍ତେ ଭଜତାଂ ନିଚ୍ଛତାଂ ଇଚ୍ଛାପିଧାନଂ ନିଜ ପାଦ ପଲ୍ଲବମ୍। ସାମାନ୍ୟ କାମ ଉଦ୍ଦେଶ୍ୟରେ ଯଦି କେହି କୃଷ୍ଣ ଭଜନ ଅନୁସନ୍ଧାନ କରନ୍ତି, ତାହେଲେ ତଦ୍ଭକ୍ତ ସଙ୍ଗ ଫଳରେ ତାଙ୍କର ପୂର୍ବୋଦ୍ଦିଷ୍ଟ କାମ ଦୂର ହେଇଯାଏ। ସମସ୍ତ ସକାମ ଭକ୍ତ ଭଗବାନଙ୍କ ନିକଟରେ କିଛି ପ୍ରାର୍ଥନା କଲେ ତାଙ୍କର ପାଦପଲ୍ଲବ ପାଇବା ଇଚ୍ଛା ନ କରି ଭଜନ କଲେ ସୁଦ୍ଧା ଭଗବାନ ସେମାନଙ୍କୁ ନିଜ ପାଦ ପଲ୍ଲବ ଦେଇଥାନ୍ତି। ଏ ହେଉଛି ଭଗବାନଙ୍କର କୃପା। ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳାରେ ଆମେ ଦେଖୁ, କୃଷ୍ଣ କହେ ଆମା ଭଜେ ମାଗେ ବିଷୟ ସୁଖ।
କୃଷ୍ଣ କହେ ମାଗେ ବିଷୟ ସୁଖ।
ଅମୃତ ଛାଡ଼ି ବିଷ ମାଗେ ଏଇ ବଡ଼ ମୂର୍ଖ। ଅମୃତ ଛାଡ଼ି ବିଷ ମାଗେ ଏଇ ବଡ଼ ମୂର୍ଖ। আমি ବିଜ୍ଞ এই ମୂର୍ଖେ ବିଷୟ କେନେ দিব। ଚରଣାମୃତ ଦିଆ ବିଷୟ ଭୁଲାଇ দিব। ଚରଣାମୃତ ଦିଆ କାମ ଲାଗି କୃଷ୍ଣ ଭଜେ ପାଇ କୃଷ୍ଣ ରସେ। କାମ ଲାଗି କୃଷ୍ଣ ଭଜେ କାମ ଛାଡ଼ି ଦାସ ହଇତେ ହଏ ଅଭିଳାଷେ। କାମ ଛାଡ଼ି ଦାସ ହଇତେ। ଏ ହେଉଛି ଭଗବାନ କୃଷ୍ଣଙ୍କର କୃପା। ଯାହା ନ ମାଗୁଛି, ବିଷୟ କାମନା, ଭୌତିକ କାମନା ପ୍ରଚୁର ପରିମାଣରେ ଅଛି, ସେଥିପାଇଁ କୃଷ୍ଣ ଭଜେ। ହେଲେ ସୁଦ୍ଧା କୃଷ୍ଣ ତାଙ୍କର ସମସ୍ତ କାମନା ପୂର୍ଣ୍ଣ କରୁଛନ୍ତି, କିନ୍ତୁ ତାଙ୍କର ପାଦ ପଲ୍ଲବ ମାଗୁନି, ନ ମାଗିଲେ ସୁଦ୍ଧା ସେ ଦଉଛନ୍ତି। ଏ ହେଉଛି କଥା। ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରତି ତୀବ୍ରେଣ ଭକ୍ତି ଯୋଗୀ ପୁରୁଷಂ ପରା। ଏ ହେଉଛି ଅକାମ, କୌଣସି କାମନା ନାହିଁ।
ଯାହା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାଷ୍ଟକରେ ଅଛି, ନ ଧନ ନ ଜନମ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ରହିତ। ଇହ କାମ, କୌଣସି କାମ, ଧନ କାମନା ନାହିଁ, ଜନ କାମନା ନାହିଁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କାମନା ନାହିଁ, ମୁକ୍ତି କାମନା ନାହିଁ। ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ରହିତ। ଜନ୍ମ ଜନ୍ମ ଧରିକିରି ଯେତେ ଜନ୍ମ ପାଏ, ଯୋଉ ଜନ୍ମ ପାଏ, କୀଟ ଜନ୍ମ ଦାও ଯଥା ତୁୟା ଦାସ, ଆପଣଙ୍କ ଦାସ ବି ଆପଣଙ୍କ ପାଦ ସେବା କରୁଛି। ଇହ କାମ, ସର୍ବକାମ, ମୋକ୍ଷ କାମ, ଅନନ୍ତ କାମନା, ଅନନ୍ତ ଭୌତିକ କାମନା ଅଛି, ସେ ଯଦି ସେଇ ଭଗବାନ କୃଷ୍ଣଙ୍କର ଆରାଧନା କରୁଛି, ତାହେଲେ ତାର ସମସ୍ତ କାମନା ପୂର୍ଣ୍ଣ ହଉଛି। ପ୍ରଭାବରେ ପୂର୍ଣ୍ଣ କରୁଛନ୍ତି ଭଗବାନ, ଆଉ ଥରେ ସେଇ କାମନା ପୋଷଣ କରିବ। ତଦ୍ଭାବେ ମୁଖ୍ୟ କାମୀ ଏ ସମସ୍ତ କଥା ଅଛି। ଭକ୍ତି ମୁକ୍ତି ସିଦ୍ଧି କାମୀ ସୁବୁଦ୍ଧି ଯଦି হয়, ଭକ୍ତି ମୁକ୍ତି ସିଦ୍ଧି କାମୀ ଗାଢ଼ ଭକ୍ତି ଯୋଗେ ତବେ କୃଷ୍ଣকে ଭଜয়ে। ଗାଢ଼ ଭକ୍ତି ଯୋଗେ ତବେ କୃଷ୍ଣকে ଭଜয়ে। ଅନ୍ୟ କାମୀ ଯଦି କରେ କୃଷ୍ଣେর ଭଜନ, না মাগিলেও কৃষ্ণ তারে দেন সুচরণ। না মাগিলেও কৃষ্ণ তারে দেন। কাম লাগি কৃষ্ণ ভজে পায়ে କୃଷ୍ଣ ରସେ। କାମ ଛାଡ଼ି ଦାସ হইতে হয়ে অবিনাশে। କାମ ଛାଡ଼ି ଦାସ হইতে। ସମସ୍ତ ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳା 24 ଅଧ୍ୟାୟ ପରିଚ୍ଛେଦ ଦେଖ। ବୁଦ୍ଧିମାନ ଅର୍ଥେ বিচার হয়, ବୁଦ୍ଧିମାନ ନିଜ କାମ ଲାଗିବ ତବେ କୃଷ୍ଣେରେ ଭଜয়ে। ନିଜ କାମ
ଲାଗି
ଭକ୍ତି ବିନା কোন সাধ দিতে না রে ফল। ভক্তি বিনা সব ফল দেহ ভক্তি স্বতন্ত্র প্রবল। সব ফল দেহ ভক্তি অজাগর ন্যায় অন্য সাধন। অতএব হরি ভজে বুদ্ধিমান জন। অতএব বুদ্ধিমান জন। উদার মতি যার সর্বোত্তমা বুদ্ধি। উদার ନାନା କାମୀ ଭଜେ ତବୁ ପାଏ ଭକ୍ତି ସିଦ୍ଧି। ନାନା କାମୀ ଭକ୍ତି ପ୍ରଭାବ ସେ କାମ ଛାଡ଼ାଇଆ, ଭକ୍ତି ପ୍ରଭାବ। କୃଷ୍ଣ ପଦେ ଭକ୍ତି କର ଗୁଣେ ଆକର୍ଷିଆ। କୃଷ୍ଣ ପଦେ ଏ କୃଷ୍ଣ ଭକ୍ତିର ପାପ, କୃଷ୍ଣ ଭକ୍ତିରେ ଏସବୁ ଲାଭ ହଉଛି। ଭକ୍ତି ମୁକ୍ତି ସିଦ୍ଧି କାମୀ ସୁବୁଦ୍ଧି ଯଦି হয়, ଗାଢ଼ ଭକ୍ତି ଯୋଗେ ତବେ କୃଷ୍ଣ କି। ଯୋଉ କାମନା ଯାହାର ଥାଉ ନା କାହିଁକି, ଭକ୍ତି କାମନା, ମୁକ୍ତି କାମନା, ସିଦ୍ଧି କାମନା, ତାର ସୁବୁଦ୍ଧି ହବ, ତାହେଲେ ସେ ଗାଢ଼ ଭକ୍ତି ଯୋଗେ କେବଳ କୃଷ୍ଣକୁ ହିଁ ଭଜନ କରିବ। କୃଷ୍ଣ ହଉଛନ୍ତି ଯାହା କହନ୍ତି ଅନୁମନ୍ତା, ଅଲ୍ଟିମେଟ ସାଙ୍କସନିଂ ଅଥରିଟି। ସେ ଅଲ୍ଟିମେଟ ସାଙ୍କସନିଂ ଅଥରିଟି ସମସ୍ତଙ୍କ କାମନା ସେ ପୂରଣ କରିବେ। ତ କୃଷ୍ଣଙ୍କ ଇଚ୍ଛାରେ ସବୁ କିଛି ହଉଛି। ଯାହାର ଏ ବୁଦ୍ଧି ଥିବ, ତାର କାମନା ପୂରଣ କରିବା ପାଇଁ ଗାଢ଼ ଭକ୍ତି ଯୋଗରେ କୃଷ୍ଣଙ୍କର ହିଁ ଉପାସନା। କୃଷ୍ଣ ଏ ପ୍ରକାର ଭାବରେ ତାର ଭୌତିକ କାମନା, ମୁକ୍ତି ସିଦ୍ଧି କାମନା ଯାହା ଥାଉ ନା ଏପରି ଭାବ ପୂରଣ କରିବେ ଯେ ଆଉ ପୁନଃ ସେ କାମନା ଜାଗ୍ରତ ହବ ନା। ଅନ୍ୟ କାମୀ ଯଦି କରେ କୃଷ୍ଣର ଭଜନ, ନ ମାଗିଲେও କୃଷ୍ଣ ତାରେ ଦେନ ସ୍ୱଚରଣ। ଅନ୍ୟ କାମନା ଅଛି, ଭୌତିକ କାମନା ଅଛି, ଭୁକ୍ତି ମୁକ୍ତି ସିଦ୍ଧି କାମନା ଅଛି, ଯଦି ସେ କୃଷ୍ଣଙ୍କର ଭଜନ କରୁଛି କିନ୍ତୁ କୃଷ୍ଣଙ୍କର ପାଦ ପଦ୍ମ ମାଗୁନି, କିନ୍ତୁ କୃଷ୍ଣ ନ ମାଗିଲେ ସୁଦ୍ଧା ଦଉଛନ୍ତି। ତାହା ହଉଛି କୃଷ୍ଣଙ୍କର ହେତୁ କୃପା। କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣ ରସେ, କାମ ଛାଡି ଦାସ ହଇତେ হয় ବିଳାସ। କାମ ଲାଗିକି କୃଷ୍ଣ ଭଜନ କରିଥିଲା, କିନ୍ତୁ ବର୍ତ୍ତମାନ କାମ ଛାଡି ଦାସ ହେବାର ବିଳାସ ହଉଛି। ସେ କଥା ଏଠି ସୂଚିତ ହଉଛି। ଦେବତାମାନଙ୍କର କାମନା ଅଛି, ଅସୁରମାନେ ବଳି ପଡ଼ିଛନ୍ତି, ପ୍ରବଳ ପରାକ୍ରମୀ ହେଇଯାଇଛନ୍ତି, ଦେବତାମାନେ ନିଷ୍ପ୍ରଭ ହେଇଯାଇଛନ୍ତି, ବଳହୀନ ହେଇଯାଇଛନ୍ତି। ସେଥିପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏଇ କାମନା ପୂରଣ କରିବା। କିନ୍ତୁ ଭଗବାନ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ହେଇଗଲେ, ବିଦ୍ୟମାନ ହେଇଗଲେ, ସବୁବେଳେ ତାଙ୍କୁ ଦେଖିଲେ ଆଉ କିଛି କାମନା ତାଙ୍କର ରହିଲା ନା। ସେ କଥା କୃତାର୍ଥ ଅସ୍ମି ବରମ ମହାରାଜଙ୍କ କଥା, କୃତାର୍ଥ ହେଇଗଲା, ଆଉ କିଛି ଦରକାର ନାହିଁ, ଆପଣଙ୍କ ଦର୍ଶନରେ ହିଁ ସବୁ ପ୍ରାପ୍ତି ହେଇଗଲା। ଇଏ ହଉଛି ଭଗବାନଙ୍କ କୃପା। ଭଗବାନଙ୍କ ଦର୍ଶନ ହେଲେ ହିଁ ସବୁ କିଛି ହେଇଯାଉଛି। କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣ ରସେ, କାମ ଛାଡି ଦାସ ହଇତେ হয় ବିଳାସ। ବର୍ତ୍ତମାନ ସମସ୍ତ କାମ ଭୌତିକ କାମନା ଦୂର ହେଇଗଲା, ବର୍ତ୍ତମାନ ଦାସ। ଭବତାତ୍ ଭକ୍ତି ରହି ତୁକି ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ରହି ତୁକି। ଆପଣ ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କ ଦାସ ବି, ଆପଣଙ୍କର ସେବା କରିବି, ଅନ୍ୟ କୌଣସି କାମନା ନାହିଁ। ଇଏ ହଉଛି ବୁଦ୍ଧିମାନ ବ୍ୟକ୍ତି। ଯେଇ ଜନ ଭଜେ କୃଷ୍ଣ ସେ ବଡ ଚତୁର। ଯିଏ କୃଷ୍ଣ ଭଜନ କରୁଛି ସେ ଚତୁର, ସେ ଚତୁର ବ୍ୟକ୍ତି। କାରଣ କୃଷ୍ଣ ଭକ୍ତିରେ ସବୁ କିଛି ଲାଭ, ମାଗିବାର କୌଣସି ଆବଶ୍ୟକତା ନାହିଁ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାಂ ବା ଜଗଦୀଶ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ରହି। ଏ ମହାପ୍ରଭୁଙ୍କର କଥା। କୌଣସି କାମନା ପୋଷଣ କରିବା ପାଇଁ ଚାହୁଁଛି ବୁଦ୍ଧିମାନ ବ୍ୟକ୍ତି। ବୁଦ୍ଧିମାନ ଅର୍ଥେ ଯଦି ବିଚାରଜ୍ଞ হয়, ନିଜ କାମ ଲାଗିବ ତବେ କୃଷ୍ଣରେ ଭଜ। ବୁଦ୍ଧିମାନ ବିଚାରଜ୍ଞ ହେଇଛି, ତାହେଲେ ନିଜ କାମନା ପୂରଣ କରିବା, କୃଷ୍ଣ ଭଜନ କରିବା। ଭକ୍ତି ବିନା କୋନ ସାଧନ ଦିତେ ନାରେ ଫଳ, ସଫଳ ଦେହ ଭକ୍ତି ସୁଗମ। ଭକ୍ତି ଛଡା ଆଉ କେହି ଏପରି ଫଳ ଦେଇପାରିବେ ନା, ସ୍ୱତନ୍ତ୍ର ପ୍ରବଳ। ଅଜାଗଳ ସ୍ତନ ନ୍ୟାୟ ଅନ୍ୟ ସାଧନ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ଅନ୍ୟ ସାଧନ, କର୍ମ ସାଧନ, ଜ୍ଞାନ ସାଧନ, ଯୋଗ ସାଧନ, ଭକ୍ତିକୁ ଛାଡ଼ି ଅନ୍ୟ ସାଧନ ତାହା ଅଜାଗଳ ସ୍ତନ ନ୍ୟାୟ। ଅଜାଗଳ ସ୍ତନ ତା ଦେହରୁ ଦୁଗ୍ଧ ବାହାରେ ନା, ନିଷ୍ଫଳ। ତଦ୍ରୂପ ଭାବେ ଅନ୍ୟ ସାଧନ ନିଷ୍ଫଳ, ଅତଏବ ହରି ଭଜେ ବୁଦ୍ଧିମାନ। ଯେ ବୁଦ୍ଧିମାନ ସେ ହରିଭଜନ କରେ। ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରତି ତୀବ୍ରେଣ ଭକ୍ତି ଯୋଗେ ପୁରୁଷ। ଏ କଥା ସେଥିପାଇଁ କୁହାଯାଉଛି।
ଉଦାର ମହତି ଯାର ସର୍ବୋତ୍ତମ ବୁଦ୍ଧି, ସର୍ବୋତ୍ତମା ବୁଦ୍ଧି, ନା କାମେ ଭଜେ ତବୁ ପାଏ ଭକ୍ତି। ଭକ୍ତି ପ୍ରଭାବ ସେଇ କାମ ଛଡ଼ାୟା କୃଷ୍ଣ ପଦେ ଭକ୍ତି କରାଏ ଗୁଣେ ଆକର୍ଷିତ। ଏ ଭକ୍ତି ପ୍ରଭାବ ସମସ୍ତ କାମନା, ଭୌତିକ କାମନା ରହିଛି। ଭୌତିକ କାମନା ପ୍ରଚୁର ପରିମାଣରେ ଅଛି। ବଦ୍ଧ ଜୀବର ପ୍ରଚୁର ପରିମାଣରେ ଭୌତିକ କାମନା ଅଛି। ଲକ୍ଷ ଲକ୍ଷ ଜନ୍ମ ଧରି ଏ କାମନା ପୋଷଣ କରି ଆସିଛି। ଯଦି ସେ ବୁଦ୍ଧିମାନ হয় ତାହେଲେ ନାନା କାମେ ଭଜେ ତବୁ ପାଏ ଭକ୍ତି। କୃଷ୍ଣ ଭଜନ କରିବ, ଅନ୍ୟ ଦେବତାର ଭଜନ କରିବ ନା ଆଉ କାହାକୁ ଭଜନ କରିବ? କୃଷ୍ଣ ଭଜନ କରିବ, ତାହେଲେ ତାର ସମସ୍ତ କାମନା ପୂରଣ ନିଶ୍ଚିତ ହବ। ଏ ପ୍ରକାର ଭାବରେ ଭଗବାନ କୃଷ୍ଣ ପୂରଣ କରିବେ ଯେ ଆଉ ସେ କାମନା ଉଦ୍ରେକ ହବ ନା, ନିଶ୍ଚିତ ହେଇଗଲା କାମନା ଶେଷ। ଭକ୍ତି ପ୍ରଭାବ ସେ କାମ ଛଡ଼ାଇଆ କୃଷ୍ଣ ପଦେ ଭକ୍ତି କରାয় ଗୁଣେ ଆକର୍ଷି। ଏ ହେଉଛି ଭକ୍ତି ପ୍ରଭାବ। ସମସ୍ତ କାମନା ଦୂରୀଭୂତ ହେଇଯିବ, ଆଉ କାମନା ଜାଗ୍ରତ ହବ ନାହିଁ। କାରଣ ଭଗବାନ ଯାହା ଏଠି କୁହାଯାଉଛି, ଦେବତାଙ୍କର ପ୍ରତ୍ୟକ୍ଷ ବା ଦର୍ଶନ କଲେ ତାଙ୍କର ସମସ୍ତ କାମନା ଦୂରୀଭୂତ ହେଇଗଲା, ଆଉ କୌଣସି କାମନା କୃତାର୍ଥ ହେଇଗଲୁ, ଆମର ଆଉ କୌଣସି ଦରକାର ନାହିଁ। ସ୍ୱାମୀ କୃତାର୍ଥ ଅସ୍ମି ବରଂ ନ ଯାଚେ। ହଁ, ଅତି ଚିର ଅର୍ଥମ, ବହୁ ଚିର କାଳରୁ, ବହୁ କାଳରୁ ଇଏ ମନୋରଥ ଥିଲା, ଏ କାମନା ଥିଲା, ହଁ, ଆପଣଙ୍କ ଦର୍ଶନ ପାଇବା ପାଇଁ। ବର୍ତ୍ତମାନ ଆପଣ ଆମମାନଙ୍କ ସମକ୍ଷରେ କୃପା କରି ଦର୍ଶନ ଦେଇଛନ୍ତି, ବିଦ୍ୟମାନ ହେଇଛନ୍ତି, ଆବିର୍ଭୂତ ହେଇଛନ୍ତି, ଯାହା ଦେଖି achieved our ultimate goal of life. ଆମ ଅନ୍ତିମ ଲକ୍ଷ୍ୟ ଆମେ ହାସଲ କଲୁ। ଆଉ କୌଣସି ଅନ୍ତିମ ଲକ୍ଷ୍ୟ ହଉଛି କଣ? ଜୀବନର ଅନ୍ତିମ ଲକ୍ଷ୍ୟଟା କଣ? ସେ ଲକ୍ଷ୍ୟ, ଜୀବନର ଅନ୍ତିମ ଲକ୍ଷ୍ୟ ହଉଛି କୃଷ୍ଣ ପ୍ରାପ୍ତି, କୃଷ୍ଣ ପ୍ରାପ୍ତି। କୃଷ୍ଣ ବିଶ୍ୱମ୍ଭର କୃଷ୍ଣ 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 হইতে বিশ্ব হইয়াছে উদয়। অবশেষে বিশ্ব কৃষ্ণ হয়ে লয়। কৃষ্ণ বিশ্ব অবস্থিত জীব কৃষ্ণ দাস। সদ্গতি প্রদাতা কৃষ্ণ করহ বিশ্বাস। কৃষ্ণ ভক্তি করিবারে। কৃষ্ণ ভক্তি বিনা সব মিথ্যা এ সংসারে। କୃଷ୍ଣ ଭକ୍ତି ଏ ହେଉଛି କୃଷ୍ଣଙ୍କର ମହିମା ଜ୍ଞାନ। ଜଗଦ୍ଗୁରୁ କୃଷ୍ଣ ସବେ କରେନ ରକ୍ଷଣ। କୃଷ୍ଣ ବିଶ୍ୱମ୍ଭର ବିଶ୍ୱ କରେନ, ବିଶ୍ୱମ୍ଭର ସମଗ୍ର ବିଶ୍ୱର ପାଳନ ପୋଷଣ କରୁଛନ୍ତି। ଯାହା ଯାହା ଆବଶ୍ୟକତା, ସେ ଆବଶ୍ୟକତା ଏସବୁ କୃଷ୍ଣ ପୂରଣ କରୁଛନ୍ତି। ଏ ହେଉଛି ତାହା ନିଶ୍ଚିତ କଥା। କୃଷ୍ଣ ଯଦି ତାହା ପୂରଣ କରିବେ, ଜୀବ ନିଜେ କିଛି ତାହା ପୂରଣ କରିପାରିବ ନା। ଅଲ୍ଟିମେଟ ସାଙ୍କସନିଂ ଅଥରିଟି ହନୁମନ୍ତା, ସେ ତାଙ୍କର ଅନୁମତି, ତାଙ୍କର ଇଚ୍ଛାରେ, ପରମ ଇଚ୍ଛାମୟ ପୁରୁଷ, ତାଙ୍କର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟା ହେଉଛି। ରାସ୍ୟ ଶକ୍ତି ବିବିଧି ଶ୍ରୂୟତେ, ବିବିଧ ଶକ୍ତି ଅଛି, ତାଙ୍କର ଇଚ୍ଛା ଅନୁଯାୟୀ ଶକ୍ତିମାନ କ୍ରିୟା କାର୍ଯ୍ୟ କରୁଛନ୍ତି। ବଦ୍ଧ ଜୀବ, ମୂର୍ଖ ଜୀବ, ଯାହାର ଜ୍ଞାନ ନାହିଁ, ସେ ଭାବୁଛି ସେ ହେଉଛି କର୍ତ୍ତା, ସେ ହେଉଛି ପ୍ରୋପ୍ରାଇଟର, ଯାହା କହନ୍ତି ଅଧିକାରୀ, ମାଲିକ, ଏଇ କଥା ଭାବୁଛି। ସେ ଯଦି ତାହାକୁ ନିଜ ଆବଶ୍ୟକତା ସେଥିପାଇଁ ଚେଷ୍ଟା ନ କରିବ, ସେ ଆବଶ୍ୟକତା କେମିତି ପୂରଣ ହେବ? କିନ୍ତୁ ପ୍ରଚୁର ଯାହା କହନ୍ତି ଗର୍ଦ୍ଦଭେর ମতো ଗୋଧବାଗ୍ୟା ରାତି ଦିନ ଖଟି ସୁଦ୍ଧା, ଅକ୍ଳାନ୍ତ ପରିଶ୍ରମ କରି ସୁଦ୍ଧା ତାର ଆବଶ୍ୟକତା ପୂରଣ କରିପାରିବ। ଯଦି କୃଷ୍ଣ ପୂରଣ ନ କରିବେ, ସେ ପୂରଣ କରିପାରିବେ। ଜୀବ କି କରିতে ପାରେ? ଆଶା ମାତ୍ର ଜୀବ করে তবু ইচ্ছা করে। জীব বলে আমি করি, তাই সত্য নয়। তুমি করিলে জীব কি করিতে পারে? ଏ ମହାଜନ ବାକ୍ୟ ତା ସତ କଥା। ଜୀବ ନିଶକ୍ତି, ଜୀବ କି ଶକ୍ତି ଅଛି? ଅଣୁ, ହଁ, ଅଣୁ ଅଂଶ। ସର୍ବଶକ୍ତିମାନ ହେଉଛନ୍ତି ସେ ଭଗବାନ କୃଷ୍ଣ ପରମେଶ୍ୱର, ପରମ ଇଚ୍ଛାମୟ ପୁରୁଷ, ନିରଙ୍କୁଶ ଇଚ୍ଛା ତାଙ୍କର, ତାଙ୍କ ଇଚ୍ଛା ସବୁ କିଛି ହେଉଛି। ଏବଂ ସର୍ବସାକ୍ଷିଣ, ଅଖିଳ ସାକ୍ଷୀ, ଅନ୍ତର୍ବହି ସର୍ବତ୍ର ବିଦ୍ୟମାନ ଅଛନ୍ତି। ସର୍ବତ୍ର ଅକ୍ଷି ଶିର ମୁଖ ଭିତରେ ଅଛନ୍ତି, ପରମାତ୍ମା ରୂପରେ ସମସ୍ତ ଜୀବ ହୃଦୟ ରହିଛନ୍ତି, ବାହାରେ ମଧ୍ୟ ସର୍ବତ୍ର ବିଦ୍ୟମାନ। ତେଣୁ ଅନ୍ତର୍ବହି ଭିତର ବାହାର ସବୁ କଥା ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସର୍ବଜ୍ଞାତା ସର୍ବଦ୍ରଷ୍ଟା। ତାଙ୍କୁ ତୁମେ କିଛି ଲୁଚେଇ ଛପେଇ ପାରିବ ନା, ଠକି ପାରିବ ନା। ସେ କଥା କହ, ସେ ଦେବତାମାନେ ସେ କଥା କହୁଛନ୍ତି। ଆପଣ ସର୍ବଜ୍ଞାତା, ଆପଣ ସର୍ବଦ୍ରଷ୍ଟା, ଆପଣ ସବୁ ଜାଣୁଛନ୍ତି। ଆମର କଣ ଉଦ୍ଦେଶ୍ୟ, ଆମର କଣ କାମନା, କୋଉ ଉଦ୍ଦେଶ୍ୟରେ ଆପଣଙ୍କୁ ପାଦ ପଦ୍ମରେ ଆସି କହୁଛେ, ତା ଆପଣଙ୍କୁ ଜଣାଅଛି। ତେଣୁ ଯାହା କୁହାଯାଉଛି ଯେ ଅଧିକ ଆଉ କଣ କହିବା, It is unnecessary to inform you again anything. ଅଧିକ କହିବାର ଆବଶ୍ୟକତା କଣ ଅଛି? ଯେ କି ଅନ୍ତର୍ଯାମୀ ସୂତ୍ରେ ସମସ୍ତଙ୍କ ହୃଦୟରେ ଅଛନ୍ତି, ହୃଦଗତ ଭାବଟା କଣ ତାଇ ଜଣା, ତାହେଲେ ବ୍ୟକ୍ତ କରିବାର କଣ ଆବଶ୍ୟକତା ଅଛି? ତାଇ ସବୁ ବ୍ୟକ୍ତ ନ କଲେ ହେବ, ସେ ଜାଣିପାରୁଛନ୍ତି। କେବଳ ଗୋଟିଏ କଥା ହିଁ ଦରକାର, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। କୃଷ୍ଣ ହଉଛନ୍ତି ନିତ୍ୟ ପ୍ରଭୁ, ଜୀବ ମାତ୍ରେই ଦାସ, ସେବକାନୁଚର। ତେଣୁ ଐକାନ୍ତିକ ଭକ୍ତି ସହକାରେ ତାଙ୍କର ସେବାରେ ନିଯୁକ୍ତ ହେବା ଗୁରୁବାନୁଗତ୍ୟ। ସେ କଥା ଆମର ପରମାରାଧ୍ୟ ଗୁରୁଦେବ ତାଙ୍କର ଭାଷ୍ୟରେ କହିଛନ୍ତି। Our duty therefore is to execute devotional service sincerely under the direction of the spiritual master. ଏ ଗୋଟିଏ ଧନ୍ଦା ଆମର। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏ ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ତୁମେ କୃଷ୍ଣର ଦାସ, ତେଣୁ କୃଷ୍ଣର ସେବାରେ ନିଯୁକ୍ତ ହୁଅ। ପ୍ରାମାଣିକ ତାଙ୍କର ପ୍ରତିନିଧି ଯେ ଗୁରୁ ପାଦ ପଦ୍ମ, ତାଙ୍କର ଆନୁଗତ୍ୟରେ ସେବା ନିଯୁକ୍ତ। ମନ ଧର୍ମ କରିବାର କିଛି ନାହିଁ, ମନ ଇଚ୍ଛା କୋନ ଧନ୍ଦା କରିବାର ନାହିଁ, ମନ ଇଚ୍ଛା ସେବା କରିବାର। ଗୁରୁବାନୁଗତ୍ୟ ସେବା ଆଶ୍ରୟ ଭଜେ ତାତି କୃଷ୍ଣ ନାହିଁ ତେଜେ। ଗୁରୁପାଦାଶ୍ରୟ କରି ଭଜନ କରିବାକୁ, ଭଜନୀୟ ବସ୍ତୁ ଯେ କୃଷ୍ଣ, ତାଙ୍କର ଭଜନ, ତାଙ୍କର ସେବା କରିବା ପାଇଁ ଗୁରୁପାଦାଶ୍ରୟ ପାଇବ। ଗୁରୁପାଦାଶ୍ରୟ ନ କରି ମନଧର୍ମ କରି ମନୁମନ ଭଜନ କଲେ, ମନୁମନ ସେବା କଲେ କୃଷ୍ଣ ତାହା ଗ୍ରହଣ କରନ୍ତି। ଇଏ ହଉଛି ତାର କଥା। ସେଥିପାଇଁ ସେଇ କଥାଟା ଏଠି କୁହାଯାଉଛି। ଆମର ପରମାରାଧ୍ୟ ଗୁରୁଦେବ ସେ କଥା କହୁଛନ୍ତି। In the Krishna consciousness movement, we simply have to execute the order of Krishna and Guru. Then all necessities will be supplied by Krishna, even if we do not ask. କେବଳ ଏତିକି ଦରକାର, ଗୁରୁବାନୁଗତ୍ୟ ସେ କୃଷ୍ଣଙ୍କର ସେବାରେ ନିଯୁକ୍ତ ହୋଇପାରିବ। ତାଙ୍କର ସବୁ ସେବା ଉପକରଣ ଯାହା କିଛି ଦେଖୁଛ, ତାଙ୍କ ସୃଷ୍ଟ ବସ୍ତୁ, ସେ ମାଲିକ। ଯାହାଙ୍କର ପ୍ରପର୍ଟି ଅଛି ସେ ପ୍ରୋପ୍ରାଇଟର। ସେଇ କଥା କୁହାଯାଏ। ଯାହାଙ୍କର ପ୍ରପର୍ଟି ଅଛି ସେ ପ୍ରୋପ୍ରାଇଟର। କୃଷ୍ଣଙ୍କର ସବୁ ପ୍ରପର୍ଟି, ଆଉ କୃଷ୍ଣ ସୁପ୍ରିମ ପ୍ରୋପ୍ରାଇଟର। ଜୀବର କିଛି ପ୍ରପର୍ଟି, ଜୀବ ହିଁ ତାଙ୍କର ପ୍ରପର୍ଟି। ବଦ୍ଧ ଜୀବ, ଅବିଦ୍ୟାଗ୍ରସ୍ତ ଜୀବ ସ୍ୱରୂପ ବିସ୍ମୃତ ହେଇ, କୃଷ୍ଣ ବିସ୍ମୃତ ହେଇ ଭଗବାନ କୃଷ୍ଣଙ୍କର ସମ୍ପତ୍ତିକୁ ମୋର ସମ୍ପତ୍ତି ବୋଲି ଏ ଅପରାଧ କରୁଛି, ଏ ଚୌର୍ଯ୍ୟ ବୃତ୍ତି କରିଛି। ଯାହା କହନ୍ତି ଏ ହଉଛି ଚୋର। ସ୍ତେନ ଏବ ଗୀତାରେ ଭଗବାନ ସ୍ତେନ ଥିଫ୍, କୃଷ୍ଣଙ୍କର ସମ୍ପତ୍ତିକୁ ଲୋଭ କରୁଛି। କୃଷ୍ଣ ଏକମାତ୍ର ଉପଭୋଗକାରୀ, ତାଙ୍କର ସେବା ଉପକରଣ, ତାଙ୍କର ସମ୍ପତ୍ତି, ସେ ପ୍ରୋପ୍ରାଇଟର, ସମ୍ପତ୍ତିର ଅଧିକାରୀ।
ତୁମେ ସେବକ, ଯାହା ଦିଆଯାଇଛି, ଯାହା କିଛି ମିଳିଛି, ତାହା କୃଷ୍ଣ କୃପାରୁ ମିଳିଛି, ତାଙ୍କର ସେବା ପାଇଁ ମିଳିଛି, ତାଙ୍କ ସେବାର ଉପଯୋଗ କରିବା ପାଇଁ ମିଳିଛି, ତୁମକୁ ନିଜକୁ ଉପଭୋଗ କରିବା ପାଇଁ। ଏଇଟା ବୁଝିବା ପାଇଁ ପଡ଼ିବ। ତାହା ସାଧୁ ଶାସ୍ତ୍ର ଗୁରୁ ବାକ୍ୟ, ସାଧୁ ମହାଜନମାନଙ୍କ ଉପଦେଶ, ସେଇ କଥା କୁହାଯାଉଛି। In the Krishna conscious movement, we simply have to execute the order of Krishna and Guru. Then all necessities is supplied by Krishna, even if we do not ask for. ମାଗିବାର କୌଣସି ଆବଶ୍ୟକତା ନାହିଁ। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତାଦ୍ ଭକ୍ତିରହେତୁକୀ ଦ୍ୱୟୀ। ମହାପ୍ରଭୁଙ୍କର ଏ ଶିକ୍ଷା ସେ ଅଭିନ୍ନ କୃଷ୍ଣ ସେ ଶିକ୍ଷା ଆଚାର୍ଯ୍ୟ ରୂପରେ, ସାଧୁ ଗୁରୁ ରୂପରେ ଏ ଶିକ୍ଷା କରୁଛନ୍ତି। କୌଣସି ମାଗିବା କିଛି ଦରକାର ନାହିଁ। ଧନ ମାଗୁନି, ଜନ ମାଗୁନି, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାକୁ ମାଗୁନି, ମୁକ୍ତି ମାଗୁନି। ଭବତାତ୍ ଭକ୍ତିର ଅହେତୁକୀ ଦ୍ୱୟୀ, ଅହେତୁକୀ ଭକ୍ତି। ଭକ୍ତି ମାନେ ସେବା। ଭଗବାନ ଶ୍ରୀକୃଷ୍ଣ ହିଁ ଏକମାତ୍ର ସେବ୍ୟ ବସ୍ତୁ, ତାଙ୍କର ସେବା ହିଁ ଏକମାତ୍ର ଦରକାର, ଅନ୍ୟ କଥା କିଛି ନାହିଁ। ତାଙ୍କର ସେବା କେବଳ ଦରକାର। ଆମେ ସେବକ, ନିତ୍ୟ ସେବକ, ସେ ଆମର ନିତ୍ୟ ସେବ୍ୟ ବସ୍ତୁ, ଆମେ ତାଙ୍କ ନିତ୍ୟ ସେବକ, ତାଙ୍କ ସେବା ହିଁ କେବଳ। ଏଥିରେ ସବୁ କିଛି ତୁମର ଯାହା ଆବଶ୍ୟକତା ସେ ସବୁ ଜାଣୁଛନ୍ତି, ସେବା ପାଇଁ ସବୁ କିଛି ଦରକାର। ତୁମର ଶରୀର ଭଗବାନଙ୍କ ସେବା ପାଇଁ ଉଦ୍ଦିଷ୍ଟ। ଯାହା କିଛି ଏଠି ଅଛି ତୁମକୁ ମିଳିଛି, ସେ ଭଗବାନ କୃଷ୍ଣ କୃପାରୁ ମିଳିଛି, ତାହା ତାଙ୍କ ସେବାରେ ବିନିଯୋଗ କରିବା ପାଇଁ ମିଳିଛି, ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ମିଳିଛି ସବୁ ତାଙ୍କ ସେବାରେ ବିନିଯୋଗ କର। ଦେଖ, ଯେତେ ଅଧିକ, ଯେତେ ଯାହା ଅଛି ନିଃଶେଷ କରିଦିଅ ସବୁ, ସବୁ ତାଙ୍କ ସେବାରେ ବିନିଯୋଗ କଲେ ଆହୁରି ଅଧିକ ସପ୍ଲାଇ ଆସିବ, ଆହୁରି ଅଧିକ ସପ୍ଲାଇ ଆସିବ, ଅଧିକ ସେବା ପାଇଁ ଅଧିକ ସପ୍ଲାଇ ଆସିବ, ସେ ସପ୍ଲାଇ କରିବ। ସେଇ କଥାଟା ଏଠି କୁହାଯାଉଛି। କାରଣ ସେ ବିଶ୍ୱମ୍ଭର ଯାହାର ଯାହା ଆବଶ୍ୟକତା ସମସ୍ତଙ୍କୁ ପାଳନ ପୋଷଣ କରୁଛନ୍ତି, ଯାହାର ଯାହା ଆବଶ୍ୟକତା ତାହା ସେ ପୂରଣ କରୁଛନ୍ତି। ଯେ ଏଇ କଥା ଜାଣିଛି, ଏଇ ତତ୍ତ୍ୱ ଜାଣିଛି, ହଁ, ଯେ ସେ ଏକମାତ୍ର ସେବ୍ୟ ବସ୍ତୁ ଏବଂ ସବୁକିଛି ତାଙ୍କ ସେବୋପକରଣ, ମୁଁ ତାଙ୍କ ନିତ୍ୟ ସେବକ ଦାସ, ସବୁ ତାଙ୍କ ସେବା ପାଇଁ ଉଦ୍ଦିଷ୍ଟ, ତାଙ୍କ ସେବା ପାଇଁ ତାଙ୍କ ସେବାରେ ସବୁ ଲୋକ। କୃଷ୍ଣ କାର୍ଷଣର ସେବା, କୃଷ୍ଣଙ୍କ ସେବା, କୃଷ୍ଣଙ୍କର ପ୍ରିୟ ଭକ୍ତ ବୈଷ୍ଣବ ଭକ୍ତ, ଏମାନଙ୍କ ସେବାରେ ଲଗା, ସବୁ ଲଗା। ଦେଖ, ତୁମର ଯାହା ଅଛି ନିଃଶେଷ କରି ଲଗେଇ ଦିଅ। ଦେଖ, ପ୍ରଚୁର ପରିମାଣରେ ସପ୍ଲାଇ ଆସୁଛି, ପ୍ରଚୁର ପରିମାଣରେ ଯାହା ଦରକାର ତାଇ, କିଛି ଅଭାବ ନାହିଁ। ଏଟା ନ ଜାଣିଥିବା ହେତୁ, ମୂର୍ଖାମି ହେତୁ ଏସବୁ ଅଭାବ ଅନାଟନ, ଅଭାବ ଡେଫିସିଟ୍, ଏଇଟା ନ ଜାଣିଥିବା ହେତୁ ଏବଂ ତାଙ୍କର ସମ୍ପତ୍ତି ନିଜ ଉପଭୋଗରେ ବିନିଯୋଗ କରୁଥିବା ହେତୁ ଅଭାବ ଦ୍ୱନ୍ଦ୍ୱ ଆସୁଛି। ହେଉଛି ବୈମୁଖ୍ୟ ଦୋଷେ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ। ତେଣୁ ସାଧୁ ଶାସ୍ତ୍ର ଗୁରୁବାକ୍ୟ ମହାଜନ ଯେନ ବଦସ ପନ୍ଥା, ମହାଜନ ଯେଇ କୟ ସତ୍ୟ ମାନେ, ମହାଜନ ବାକ୍ୟ ସତ୍ୟ, ଅଭ୍ରାନ୍ତ ବାକ୍ୟ। ମହାଜନ ଯେଉଁମାନେ ସାଧୁ ମହାଜନ, ସେମାନେ ବଦ୍ଧ ଜୀବ ନୁହନ୍ତି। ତାଙ୍କର ବାକ୍ୟରେ ଦୋଷ ଚତୁଷ୍ଟୟ ନାହିଁ। ଭ୍ରମ ପ୍ରମାଦ ବିପ୍ରଲିପ୍ସା କରୁଣା ପାଟବ ଏ ଦୋଷ ଚତୁଷ୍ଟୟ ନାହିଁ। ଅଭ୍ରାନ୍ତ ସିଦ୍ଧାନ୍ତମୂଳକ କଥା। ତେଣୁ ମହାଜନ ବାକ୍ୟ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତେତେ କରିଆ ଐକ୍ୟ ନ କରିୟ ମନେ ଆଶା। ତେବେ ଏଇ ପ୍ରଶ୍ନ ଉଠେ, ଯାହା ଏଠି କୁହାଯାଉଛି ସେ ସବୁ ସର୍ବଦ୍ରଷ୍ଟା, ଅନ୍ତର୍ବହି ଦ୍ରଷ୍ଟା, ସାକ୍ଷୀ, ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି। ହଁ, ତେବେ ତାଙ୍କର ସେବାରେ କିପରି ସବୁ ଆମେ ବିନିଯୋଗ କରିବା, ତାଙ୍କୁ ଆନନ୍ଦ ଦେବା, ତାଙ୍କୁ ହିଁ ଆନନ୍ଦ ଦେବା, ତାଙ୍କର ପ୍ରୀତିବିଧାନ କରିବା, ଏ ଗୋଟିଏ କର୍ତ୍ତବ୍ୟ ଆମର, ଅନ୍ୟ କିଛି କର୍ତ୍ତବ୍ୟ ନାହିଁ। ତେବେ କିପରି କରିବା ପାଇଁ ପଡ଼ିବ, ତାଙ୍କର ବିଧିବିଧାନ କିପରି କରିବା ପାଇଁ ପଡ଼ିବ, ଯାହା ଅଛି ତାଙ୍କର ସେବାରେ କିପରି ବିନିଯୋଗ କରିବା ପାଇଁ ପଡ଼ିବ, ଏଟାକୁ ମନକୁ ମନ କରିବା, ମନକୁ ମନ ଏ କଥା କିଏ ସେପରି ତୁମେ ବଦ୍ଧ ଯେ ତୁମର ସବୁ ଭୁଲ, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କଣାପାଟକ ଦୋଷ ଅଛି, ତେଣୁ ସବୁ ଭ୍ରମ ଅଛି ତୁମର, ଭୁଲ ହେଇଯିବ। ତୁମେ ସତ୍କୁ ଅସତ୍ ମନେ କରୁଛି, ଅସତ୍କୁ ସତ୍ ମନେ କରୁଛି, ଆଶ୍ରୟକୁ ନିରାଶ୍ରୟ ମନେ କରୁଛି, ନିରାଶ୍ରୟକୁ ଆଶ୍ରୟ ମନେ କରୁଛି। ଇଏ ସବୁ ଓଲଟା ମାୟାବଦ୍ଧ ଜୀବ। ଏଇ ମାୟାବଦ୍ଧ ଜୀବର ଏଇ ସବୁ ଜ୍ଞାନକୁ ଅଜ୍ଞାନ, ଅଜ୍ଞାନକୁ ଜ୍ଞାନ, ସୁଖକୁ ଦୁଃଖ, ଦୁଃଖକୁ ସୁଖ ମନେ କରୁଛି। ଏଇ ମାୟାବଦ୍ଧ ଜ୍ଞାନ ଜୀବ କଥା। ସେଥିପାଇଁ ଯୋଉଟା ଅମୃତ ତାକୁ ବିଷ୍ଠା ବୋଲି ଭାବୁଛି, ବା ବିଷ୍ଠା ଅମୃତ ବୋଲି ଭାବୁଛି, ବିଷ୍ଠା ଖାଉଛି।
ବିଷ୍ଠାଇ ଖାଉଛି, ବିଷ୍ଠାଇ ସୁଖ, ବିଷ୍ଠା ଭୋଜି ସୁଖ, ବିଷ୍ଠା ଖାଇକି ଖୁବ ଆନନ୍ଦ ପାଉଛି, କେଡ଼େ ସୁନ୍ଦର ପଦାର୍ଥ ଖାଉଛି। ଏ ମଣିଷ ଗୁଡା କେତେ ବୋକା, ଇଏ ସୁନ୍ଦର ପଦାର୍ଥ ଖାଉନାହାନ୍ତି। ଏଇଟା ସେଇଟା କଥା। ତେଣୁ ବଦ୍ଧ ଜୀବ, ମାୟାବଦ୍ଧ ଜୀବର ଏଇଟା କଥା, ଯୋଉଟା ଅମୃତ ତାକୁ ବିଷ୍ଠାଇ ଯାଉଛି, ଯୋଉଟା ବିଷ୍ଠା ତାକୁ ବଡ ବଡ ଅମୃତ ବିଷ୍ଠାଇ ଯାଉଛି, ବିଷ୍ଠା ଖାଇବାରେ ଲାଗିଛି। କଦର୍ଯ୍ୟ ଭକ୍ଷଣ କରେ, ତାକୁ କୁହାଯାଇଛି କଦର୍ଯ୍ୟ ଭକ୍ଷଣ କରୁଛି। ଭଗବାନ କୃଷ୍ଣ ଯେ ଆସିଲେ 5000 ବର୍ଷ ତଳେ, ହଁ, ତାଙ୍କର ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେଥିପାଇଁ ଜୀବ କଲ୍ୟାଣାର୍ଥେ ଅର୍ଜୁନକୁ ପ୍ରତୀକ କରି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ତାଙ୍କର ବାଣୀ ଦେଇଗଲେ, ଗୀତା ବାଣୀ। ସର୍ବ ସମସ୍ତ ବେଦ ଉପନିଷଦ ସାର ଜିନିଷ ସେଥିରେ ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଲେ, ଗୁହ୍ୟତମ ଉପଦେଶ ଦେଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଅହଂ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମନୋ ମାଂ ନମସ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି। ଏଇ ସବୁ କଥା ଆସୁଛି ଆମର। ଏଗୁଡ଼ାକ ଦେଇଗଲେ, କଥା କହିଗଲେ, ତାପରେ ତାଙ୍କର ଧାମକୁ ଗଲେ, ସେଠି ବସି କଣ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଯେହେତୁ ସୁହୃଦ ଯେ ଏତେ କଥା ସବୁ କହିଲି ସିନା, କେତେ ଜଣ ବୁଝିବେ, ବୁଝିକିରି କେତେ ଜଣ ଜୀବନରେ ଆଚରଣ କରିବେ, ତତ୍ତ୍ୱରେ ବୁଝିବାକୁ ପଡିବ। ଜୀବନ ଆଚରଣ କଲେ ତାଙ୍କର ଜୀବନର ଉଦ୍ଦେଶ୍ୟ ସାର୍ଥକ ହବ, ଯାହା କହନ୍ତି ସୁପ୍ରିମ ପରଫେକ୍ସନ, ଜୀବନର ଅନ୍ତିମ ଲକ୍ଷ୍ୟ ହାସଲ କରିବେ। କିନ୍ତୁ କେତେ ଜଣ ବୁଝିବେ? ଏମାନେ ତ କେତେ କେଉଁ ଅନାଦି କାଳରୁ, କେଉଁ ଅନାଦି କାଳରୁ ଏମାନେ ବହିର୍ମୁଖ ହେଇ ସତକୁ ଅସତ, ଅସତକୁ ସତ ମଣୁଛନ୍ତି, ସୁଖକୁ ଦୁଃଖ, ଦୁଃଖକୁ ସୁଖ ମଣୁଛନ୍ତି, ଅମୃତକୁ ବିଷ୍ଠା, ବିଷ୍ଠାକୁ ଅମୃତ ମଣୁଛନ୍ତି, ଆଶ୍ରୟକୁ ନିରାଶ୍ରୟ, ନିରାଶ୍ରୟକୁ ଆଶ୍ରୟ ମଣୁଛନ୍ତି। କେତେ କଦର୍ଯ୍ୟ ଭକ୍ଷଣ, କେତେ କଣ କରି କରି ଚାଲିଛନ୍ତି। ଚେତନା ତ ଅତି ନୀଚ, ପୁଣି କଳିଯୁଗ, ପାପ ପ୍ରଚୁର, ଏମାନେ କଣ ବୁଝିବେ? ବୁଝିପାରିବେ ଏମାନେ ଯେ ବିଷ୍ଠା ଖାଇକିରି ବିଷ୍ଠାରେ ଆନନ୍ଦ ପାଉଛି, ଅମୃତ କଥା ଯେ ଅଛି, ଅମୃତ ଜ୍ଞାନ ନାହିଁ ତାର, ଆଉ ଅମୃତଟାକୁ ଦେଲେ ଥୁତୁ କରିବ, ଅମୃତ ତ ଜ୍ଞାନଟା ନାହିଁ, ବିଷ୍ଠାକୁ ହିଁ ଅମୃତ ଭାବୁଛି, କଦର୍ଯ୍ୟ ଭକ୍ଷଣ କରୁଛି। ହଁ, ଇଏ କିଏ ବୁଝିବ? ତେଣୁ ନା ନା ନା, ହେଲା ନା, ଆଉ ଥରେ ଆମକୁ ଯିବା ପାଇଁ ପଡିବ। ସେ ଶରଣାଗତି କିପରି ଆଚରଣ କରିବାକୁ ଆମେ କଣ କଥା କହିଛେ ନା, ପ୍ରାକ୍ଟିକାଲ ପରିଷ୍କାର ଆଚରଣ କରି ଶିଖେଇଲୁ, ପ୍ରାକ୍ଟିକାଲ ଡିମନଷ୍ଟ୍ରେସନ ପ୍ରକୃଷ୍ଟ ଭାବେ ଆଚରଣ କରି ଶିଖେଇଲୁ। ତେଣୁ କେବଳ ଥିଓରିଟିକାଲ କଥା କିପରି କହିଲେ ହବ ନାହିଁ। ସୁହୃଦ କଳ୍ପେ ଇଟା ଚିନ୍ତା କରି ପୁଣି ଆସିଲେ ଗୌରାଙ୍ଗ ମହାପ୍ରଭୁ ରୂପରେ ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତିକୁ ଜୀବନରେ ଆଚରଣ କରି ଶରଣାଗତି ଜୀବନରେ ଆଚରଣ କରି ଶିଖେଇବା ପାଇଁ, ଶରଣାଗତି ଆଚରଣ କରି ଶିଖେଇବା ପାଇଁ ଆସେ। ତେଣୁ ବଲ କେତେ ଶିଖାଏ ଶରଣାଗତି ଭକ୍ତ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବ ଦୟା କରି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବ ଦୟା କରି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ
ସଦା ସୂର୍ଯ୍ୟ ସବ କରି। ସଦା ସୂର୍ଯ୍ୟ ସବ କରି। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିପାରେ। ଶିଖାଏ ଶରଣାଗତି ଭକତର।
ନିବେଦନ ଭକ୍ତି ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଲ। ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଲ। ଭକ୍ତି ଅନୁକୂଳ ମାତ୍ର କାର୍ଯ୍ୟର ସ୍ୱୀକାର। ଭକ୍ତି ପ୍ରତିକୂଳ ଭବ ବଚନ ଅଙ୍ଗୀକାର। ଶରଣ ଶରଣାଗତି ହୋଇବେ ଯାହାର। ଶରଣ ଶରଣାଗତି ହୋଇବେ ଯାହାର। ତାହାର ପ୍ରାର୍ଥନା ଶୁନେ ଶ୍ରୀନନ୍ଦ କୁମାର। ତାହାର ପ୍ରାର୍ଥନା ଶୁନେ ଶ୍ରୀନନ୍ଦ କୁମାର। ରୂପ ସନାତନ ପଦେ ଅନ୍ତେ ତୃଣ ହରି। ରୂପ ସନାତନ ପଦେ ଅନ୍ତେ ତୃଣ କରି। ଭକତି ବିନୋଦ ପଡ଼େ ପଦ ଧରି। ଭକତି ବିନୋଦ ପଡ଼େ ପଦ ଧରି। কান্দিয়া কান্দিয়া বলে আমি অধম। কান্দিয়া কান্দিয়া বলে আমি অধম। ଶିଖାୟ ଶରଣାଗତି କର ହେ ଉତ୍ତମ। ଶିଖାୟ ଶରଣାଗତି କର ହେ ଉତ୍ତମ।
ତେଣୁ ଶିଖା ଶରଣାଗତି କରେ ଉତ୍ତମ ମହାଭକ୍ତି ବିନୋଦ ଠାକୁର। ରୂପ ସନାତନ ରୂପ ରଘୁନାଥ ଶରଣାଗତ ଭକ୍ତ ସେମାନଙ୍କର କୃପା, ଗୁରୁବାନୁଗତ୍ୟ, ଗୁରୁ ପାଦ ପଦ୍ମ କୃପା ଯେ ଶରଣାଗତି ଶିଖାଉଛନ୍ତି, ତାଙ୍କଠାରୁ ଶିଖି ଶରଣାଗତି ତାଙ୍କର ଆନୁଗତ୍ୟରେ କରିବା। ମନୁ ମନୁ ଶରଣାଗତି କେହି ଆଚରଣ କରିପାରିବେ ନାହିଁ, ସେ କଥା କୁହାଯାଇଛି।
ଷଡ଼ଙ୍ଗ ଶରଣାଗତି ହୋଇବେ ଯାହା ତାର ପ୍ରାର୍ଥନା ଶୁଣେ ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ବର୍ଜନ ରଖି ସ୍ଥିତି ବିଶ୍ୱାସ ଗୋତୃତ୍ୱେ ବରଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଇ ଷଡ଼ଙ୍ଗ ଶରଣାଗତି ଯାହା ଭକ୍ତିର ଅନୁକୂଳ ତାହାକୁ ହିଁ ଗ୍ରହଣ କର, ଯାହା ଭକ୍ତିର ପ୍ରତିକୂଳ ହେଲା ଯଦି ପ୍ରିୟ ହଉ ବର୍ଜନୀୟ, ସେ କଥା ତାହି ବର୍ଜନୀୟ। ଯାହା ହରି ସମ୍ବନ୍ଧ ବିହୀନ ତାହା ବର୍ଜନୀୟ, ତାହା ବର୍ଜନୀୟ। ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ରଖି ବିଶ୍ୱାସ ଗୋତୃତ୍ୱେ ବର୍ଣ୍ଣନ ତଥା ଅବଶ୍ୟ ରଖିବେ କୃଷ୍ଣ, କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା, କୃଷ୍ଣ ଏକମାତ୍ର ରକ୍ଷାକର୍ତ୍ତା। ଏ ଦୃଢ଼ ବିଶ୍ୱାସର ସହିତ ଗ୍ରହଣ କରିବା, ଅବଶ୍ୟ ରଖିବେ ତାହାର ଏ ବିଶ୍ୱାସ। ବିପଦ ହଇତେ ସ୍ୱାମୀ ଅବଶ୍ୟ ରଖିବେ ତୁମି ତାହାର ଏ ବିଶ୍ୱାସ, ଏଥିରେ ଦୃଢ଼ ବିଶ୍ୱାସ। ନାମାସ୍ତ୍ର ରଖିଦେବ, ଆଟମ ବମ୍ ରକ୍ଷା କରିଦେବ ତମକୁ, ନା ଆଟମ ବମ୍ ତମ ଜୀବନ ନେଇଯିବ। ଅବଶ୍ୟ ରଖିବେ କୃଷ୍ଣ। ବ୍ରହ୍ମାସ୍ତ୍ର କାମ କଲା ନା, ବ୍ରହ୍ମାସ୍ତ୍ର ଅମୋଘ ଅସ୍ତ୍ର, ତାଠାରୁ ବଳି ପାୱାରଫୁଲ ତୁମର ଆଟମ ଏ ୱେପନ ତ ନୁହେଁ। ଅନଫେଲିଂ ବ୍ରହ୍ମାସ୍ତ୍ର ତା କାମ କଲା। ଉତ୍ତରାର ଗର୍ଭ ଭିତରେ ପରୀକ୍ଷିତକୁ ରକ୍ଷା କଲେ, ଉତ୍ତରା ସୀମାପୂର୍ଣ୍ଣ ହେଇଗଲା କୃଷ୍ଣ ପଦାରବିନ୍ଦରେ। ବ୍ରହ୍ମାସ୍ତ୍ର ଆଟମ ବମ୍ କୁଆଡ଼େ ପକେଇବ? କନ୍ୟା ମୁଣ୍ଡ ସେ ଛିଟିକି କୁଆଡ଼େ 15 ଫୁଟ ଭିତରେ ଯାହା ମରିଯା, ଯା କିଏ ରୋକିବ? କୃଷ୍ଣ ବିନା ରକ୍ଷାକର୍ତ୍ତା କେଉ ନା। ଅବଶ୍ୟ ରଖିବେ। ଏ ଦୃଢ଼ ଏ ଶରଣାଗତ ଭକ୍ତ ଏ ଦୃଢ଼ ବିଶ୍ୱାସ କୃଷ୍ଣ ପଦାରବିନ୍ଦରେ ସମ୍ପୂର୍ଣ୍ଣ ଶରଣାଗତ। କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପୁନଃ, ମୋ ଭକ୍ତର ବିନାଶ ନାହିଁ, ରକ୍ଷା କରିବ, ନିଶ୍ଚିତ ରକ୍ଷା। ଏ ଦୃଢ଼ ବିଶ୍ୱାସ ହୁଏ। ପ୍ରତିକୂଲ୍ୟ ଜନ ରଖିତି ବିଶ୍ୱାସ କର୍ତ୍ତୃତ୍ୱ ତଥା ସେ ଏକମାତ୍ର ମୋର ବି ଏକମାତ୍ର ପରମ ଗାଡ଼ି କର୍ତ୍ତୃତ୍ୱ ଆତ୍ମନିକ୍ଷେପ କାର୍ପଣ୍ୟ ପୂର୍ଣ୍ଣ ଶରଣାଗତି ପୂର୍ଣ୍ଣ ଆତ୍ମନିବେଦନ, ଯାହା କିଛି ଅଛି ସବୁ କୃଷ୍ଣ ପଦାରବିନ୍ଦରେ, ପରସ୍ମୈ ନିବେଦନ ସବୁ ତାଙ୍କ ପଦାରବିନ୍ଦରେ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ଭାବରେ କୃଷ୍ଣାର୍ପିତ ଚିତ୍ତ। ଆଉ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ହୃଦୟର ଅନ୍ତଃସ୍ଥଳରୁ ତାଙ୍କ ଆକୁଳ ହୃଦୟରେ ପ୍ରାର୍ଥନା, ଆକୁଳ ହୃଦୟରେ ପ୍ରାର୍ଥନା କାର୍ପଣ୍ୟ ଶପଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଇଏ ହେଉଛି ପ୍ରାର୍ଥନା କୃଷ୍ଣ ପଦାରବିନ୍ଦରେ। ହେ ହରେ, ହେ କୃଷ୍ଣ, ହେ ରାମ, ମୁଁ ଆପଣଙ୍କ ନିତ୍ୟ ସେବକ। ଅୟି ନନ୍ଦ ତନୁଜ କିଙ୍କରಂ ପତିତಂ ମା ବିଷମେ ଭବାମ୍ବୋଧौ କୃପୟା ତବ ପାଦ ପଙ୍କଜ। ଇ ପ୍ରାର୍ଥନା, ଇ ଆଗୁରୁ ପ୍ରାର୍ଥନା ସେଟା। ମୁଁ ଆପଣଙ୍କ ନିତ୍ୟ ସେବକ, କୌଣସି ମତେ କୌଣସି କାରଣରୁ ଏ ଭଗବାନ ଭୀଷଣ ଭଗବାନ ମଧ୍ୟରେ ପଡ଼ି ହାତ ଖାଉଛେ ବର୍ତ୍ତମାନ ପ୍ରାରବ୍ଧ ଗୁଣ ସବୁ ଟିକେ ଚିନ୍ତା ହିଁ କରନ୍ତୁ। ତମ ନିତ୍ୟ ଦାସ କରେ তোমার ସେବନ, ନିତ୍ୟ ଦାସ ସେବା ହିଁ କରିବି, ଏତିକି କହ, ସେଇ କଥା କହୁଛି। This is the only thing required. Our duty, therefore, is to execute devotional service sincerely under the direction of spiritual master. ସେବା, ନିତ୍ୟ ସେବକ ଆପଣଙ୍କ ସେବା, ଯାହା କିଛି ଯାହା ହରି ସମ୍ବନ୍ଧ ବିହୀନ ତାହା ବର୍ଜନୀୟ, ତାହା ବର୍ଜନୀୟ। ସବୁକୁ ହରି ସମ୍ବନ୍ଧ କରିବା ପାଇଁ ସବୁ ଭଗବାନ ହରିଙ୍କ ସୃଷ୍ଟ ବସ୍ତୁ, ସବୁ ତାଙ୍କର ସେବା ଉପକରଣ। କିନ୍ତୁ କଥା ନ ଜାଣିଛି ଯେ ସେ ନିଜ ସେବା ଲଗାଉଛି, ନିଜ ଇନ୍ଦ୍ରିୟ ଲଗାଉଛି, ନିଜ ପରିବାର ସେବା ବା ଦେଶ ବା ଜାତି ସେବା ବି କରୁଛି। ଖୁବ ବେଶୀ ହେଲେ ଭଗବାନ ସେବା କରିବ ନା କିଏ ରଖିବ? ହରି ସମ୍ବନ୍ଧ ବିହୀନ ତା ବର୍ଜନୀୟ। ନ ଯତ୍ର ବୈକୁଣ୍ଠ କଥା ସୁଧାପଗା, ନ ସାଧବ ଭାଗବତାସ୍ତଦାଶ୍ରୟା, ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବା, ସୁରେଶ ଲୋକୋପି ନ ବୈ ସସେବ୍ୟତା। ନା କଣ କହୁଛି ଲୋକନାଥ? କୃଷ୍ଣ କଥା ସୁଧା ସରିତ ଯୋଉଠି ନାହିଁ, ହଁ, ମାଇକ୍ ଲଗେଇକି ବଡ ବଡ ରାଜନୀତି କଥା, ହଁ, ସ୍ଥିର ସରକାର ଦେଇଦବୁ, ଦହି ଦବୁ, ଘିଅ ଦବୁ, ମହୁ ଦବୁ, ଭସେଇ ଦବୁ ତମକୁ, ବହୁତ ସୁନ୍ଦର ବିସ୍ତାର ବ୍ୟବସ୍ଥା କରିଦବୁ ଖାଇବା ପାଇଁ, ଭୋଟ ଦିଅ, ଭୋଟ ଦିଅ। ହଁ, ବଡ ବଡ ମାଇକ୍ ଲଗେଇକିରି ଏଇ କଥା କହୁଛନ୍ତି। ଏଇଟା ଏଇ ପାଠ ଚାଲିଛି। ସେଥିପାଇଁ ନ ଯତ୍ର ବୈକୁଣ୍ଠ କଥା ସୁଧାପଗା, ଗୋଟେ କୃଷ୍ଣ କଥା ସୁଧା ସରିତ ନାହିଁ, ସେଠିକି କାହିଁ ରହିବ, କାହିଁ ରହିବ, କାହିଁ ଯିବ ସେଠିକି, କାହିଁ ରହିବ? ହଁ, ବର୍ଜନୀୟ, ତ୍ୟାଗ କର। ନାଇଁ କହ? ହଁ, କେଡ଼ିଆ ବାବୁ କଣ କରୁଛ? କି କରୁଛ? କେଡ଼ିଆ ବାବୁ କି କରୁଛି? କୃଷ୍ଣ କଥା ସୁଧାସର ତ ନାହିଁ, ସେଠି କାହିଁ ରହିବ? କ୍ୟା ରହିବ? ସାଧବ ଭାଗବତାସ୍ପଦାଶ୍ରୟ, ଯେଉଁଠାରେ କୃଷ୍ଣାଶ୍ରିତ ସାଧୁ ଲୋକ ନାହାନ୍ତି ସେଠି କାହିଁ ରହିବ? ଆବର୍ଜନ କାହିଁକି ଅଛନ୍ତି? ହଁ, ପୁଅ ପିଟୁଛି, ହଁ, ଭାଉଜ ପିଟୁଛି, ଭାଇ ପିଟୁଛି, ନାଇଁ ନା କଣ? ଆମ କେଡ଼ିଆ ବାବୁ ଦଣ୍ଡିଆ ଦଣ୍ଡିଆ, ମାର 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 ମାର, ବୋମା ଖଞ୍ଜ ମରିଯାଏ, ଏଠି ରହିବ କାହିଁ? ତାଇ ବର୍ଜନୀୟ। ନ ଯତ୍ର ଯଜ୍ଞେ ସମଘା ମହୋତ୍ସବା ସୁରେଶ ଲୋକ ବିନ ବୈ ସସଭ୍ୟତା। ଯେଉଁଠାରେ କୃଷ୍ଣ କୀର୍ତ୍ତନ ନୃତ୍ୟ ମହୋତ୍ସବ ହୁଏ ନା, ସେ ସ୍ଥାନ ଯଦି ସୁରେଶ ଲୋକ হয়, ତଥାପି ସେ ସ୍ଥାନରେ ବାସ କରୁଛନ୍ତି। ଆମେ ଏଠି ସବୁଦିନ ମହୋତ୍ସବ କରୁଛେ, ହଁ, କୃଷ୍ଣଙ୍କର ଜଗନ୍ନାଥଙ୍କର ଉତ୍ସବ ସବୁଦିନ କରୁଛେ, ଆପଣ ଆସୁନାହାନ୍ତି, ଏ ଉତ୍ସବରେ ଯୋଗ ଦଉନାହାନ୍ତି, ଏଇଟା ଧାଉଁଛନ୍ତି କେଟିଆ ବାବୁ ପିତା କଥା। ତାହେଲେ କିଏ ରକ୍ଷା କରିବ ବାପା? ସେଇଟା ତ ବାର୍ତ୍ତା। ସେଇଥିପାଇଁ ଯାହା ହରିସମ୍ବନ୍ଧ ବିହୀନ ତାହା ବର୍ଜନୀୟ। ନିତ୍ୟ ସେବକ ଜୀବ, ନିତ୍ୟ ସେବକ, ନିତ୍ୟ ଦାସ କୃଷ୍ଣର। ତୁମର ଶରୀର ମିଳିଛି ତାଙ୍କର ସେବା କରିବା ପାଇଁ ବାପା। ଯାହା କିଛି ଧନ ସମ୍ପତ୍ତି ଯାହା କିଛି ପାଇଛ ବୋଲି ଭାବୁଛ, ସେ କିଏ ଦେଇଛି? କୃଷ୍ଣ ସମ୍ପତ୍ତି କୃଷ୍ଣ ଦେଇଛି କୃପା କରି ତାଙ୍କ ସେବାରେ ଲଗେଇବା ପାଇଁ ଲଗା, କିନ୍ତୁ ତାଙ୍କ ସମ୍ପତ୍ତି ମୋର କହିଲ, କୃଷ୍ଣ ସମ୍ପତ୍ତି ମୋର କହିକି ମୁଁ ଉପଭୋଗକାରୀ, ମୁଁ କର୍ତ୍ତା, ମୁଁ ମାଲିକ, ମୁଁ ଅଧିକାରୀ, କହିଲ, ତାହେଲେ ତ ସେଠି ତୁମେ ପାପ କଲ, ଅପରାଧ କଲ, ହଁ, criminal, you become criminal. A criminal ହେଇଗଲ ନା, ତୁମେ ଦଣ୍ଡ ପାଇବ ନାଇଁ? ସେଇଟା ତ କଥା, ସେଥିପାଇଁ କୁହାଯାଉଛି। By His grace, Krishna, by His grace will supply whatever you need in executing our devotional service. In our Krishna conscious movement, we simply have to execute order of Krishna and Guru. Then all necessities is supplied by Krishna, even if do not ask for it. ଉଦ୍ଦେଶ୍ୟ ଭଗବାନ ଭିତର କଥା ଜାଣୁଛନ୍ତି, ଉଦ୍ଦେଶ୍ୟ ହଉଛି ସବୁ ଭଗବାନଙ୍କ ସେବାରେ ଲଗେଇବେ। ଏ ଉଦ୍ଦେଶ୍ୟ ଯେତେବେଳେ ମନରେ ପୋଷଣ କରିବ, ହୃଦୟରେ ପୋଷଣ କରିବ, ତ ଭିତରେ ଅଛି ଜାଣିଲେ କହିବା କଣ ଦରକାର? ମାଗିବାର କହିବାର କିଛି ଦରକାର ପଡିବ ନା। ଭିତର କଥା ଏଇ ଉଦ୍ଦେଶ୍ୟ, ଏଇ ଉଦ୍ଦେଶ୍ୟ, this purpose, ଏଇ ଉଦ୍ଦେଶ୍ୟ ସେ ଜାଣିଲେ ସେ କଥା କହିବାର କିଛି ଆବଶ୍ୟକ ନାହିଁ। ତୁମେ ଲଗେଇ ଚାଲିଛ, ସେ ଦେଖୁଛନ୍ତି, ସେବା ଲଗେଇ ମୋର ସପ୍ଲାଇ, ମୋର ସପ୍ଲାଇ, ମୋର ଅଧିକ ଅଧିକ ସପ୍ଲାଇ ଆସୁଛି। ଆଉ ନିଜେ ଉପଭୋଗ କରିବ, ସପ୍ଲାଇ କୋଉଠି ଆସିବ? ଷ୍ଟପ୍ ସପ୍ଲାଇ, ସପ୍ଲାଇ ବନ୍ଦ କର, ଷ୍ଟପ୍ ସପ୍ଲାଇ, ସପ୍ଲାଇ ବନ୍ଦ କର, ବନ୍ଦ ହେଇଗଲା। ନିଜ ସେବା କର, ସପ୍ଲାଇ କିଏ ଦେବ? ହଁ, ସେ ମାତ୍ର ଯୋଗାଣ ଯାହା କୃଷ୍ଣ ବିଶ୍ୱମ୍ବର ମୁଖ ବିଶ୍ୱ ପୋଷଣ କରୁଛନ୍ତି, ଯାହା ଯାହାର ସେବା ସେ ବନ୍ଦ କରିଦେ, ତାଙ୍କ ସେବା ଲଗା, ଯାହା ଅଛି ସବୁ ଦେଇଛି, କାୟ ମନ ବାକ୍ୟ ଯାହା କିଛି ଅର୍ଥ ଧିଆ ଧନ ସମ୍ପତ୍ତି ଅଛି, ବୁଦ୍ଧି ବୁଦ୍ଧି ଅଛି, ଜ୍ଞାନ ଗାରିମା ଅଛି, ଯାହା କିଛି ଅଛି ତୁମର ସବୁ ଲଗା ତାଙ୍କ ସେବା ପକା, ତାଙ୍କ ସେବା ପାଇଁ ଉଦ୍ଦିଷ୍ଟ ଦାସ। ଦେଖ କେମିତି ସପ୍ଲାଇ ଆସୁଛି, ଅନଲିମିଟେଡ ସପ୍ଲାଇ, ଅନଏକ୍ସପେକ୍ଟେଡ ସପ୍ଲାଇ ଆସିବ, ଅନଏକ୍ସପେକ୍ଟେଡ ଅନଲିମିଟେଡ ସପ୍ଲାଇ। ବୁଝିଲେ କେଦିଆ ବାବୁ? ଆଉ କିଏ ହବ? ଏ ତ କରୁନାହାନ୍ତି, ଆଉ ତା କୃଷ୍ଣ ସମ୍ପତ୍ତିକୁ ନିଜ କହିକିରି ଉପଭୋଗ କରୁଛନ୍ତି, ପାପ କରୁଛନ୍ତି, କେତେ ଆଗରୁ କରି ଆସିଛନ୍ତି, କେତେ ବର୍ତ୍ତମାନ କରିବେ, ଆଉ କଣ ହବ? ଦଣ୍ଡ ପାଇବେ ନା କଣ ହବ? ସପ୍ଲାଇ ବନ୍ଦ ହେଇବ, ଦଣ୍ଡ ଅଧିକରୁ ଅଧିକ ମିଳିବ। ଆଉ କୋଉ ମୁହୂର୍ତ୍ତରେ କେତେବେଳେ ଯମ ଆସିକି ମୃତ୍ୟୁ ସର୍ବହରଶ୍ଚ ବା ମୃତ୍ୟୁ ରୂପରେ ଆସିକି ସବୁ ଏକା ମୁହୂର୍ତ୍ତରେ ହରଣ କରି ନେଇଯିବେ। ପ୍ରଧାନମନ୍ତ୍ରୀ ହେବିରେ, ଭୋଟ ନେବିରେ, ଏକା ମୁହୂର୍ତ୍ତରେ ଫିନିଶ, ଡ୍ରିମ୍ ଫିନିଶ। ହଁ, ଡ୍ରିମ୍ ସ୍ୱପ୍ନ କୁଆଡେ ଗଲାରେ ବାବା? ପ୍ରଧାନମନ୍ତ୍ରୀ ଗାଦିରେ ବସିକି ସ୍ୱପ୍ନ ଦେଖୁଛି, ଫିନିଶ, ଡ୍ରିମ୍ ଫିନିଶ। ହଁ, dreaming, I'll sit on the throne. I'll be king, king of the heaven, king of the three worlds, and prime minister. Finished. No, died, finished. One moment, everything finished. Mrityaham sarvaharascha. I'll come as death and finish everything within one moment. Finish. All dream, dream, dream. Why are you dreaming? Why are you dreaming? Come to the practical thing. Don't dream. Don't live in the dreamland. Come to the practical.
ବାସ୍ତବ କ୍ଷେତ୍ରକୁ ଆସ ବାବା, ସ୍ୱପ୍ନ ବିଳାସ କାହିଁକି? କୃଷ୍ଣ ଦାସ, କୃଷ୍ଣ ସେବା କର। ଆଉ କୃଷ୍ଣ ସେବା ଛାଡ଼ିକି ମୋର ସେବା, ମୋ ପରିବାର ସେବା ଅଧିକ। ଦେଶବାସୀ, ମୁଁ ତ ଆପଣଙ୍କ ସେବକ ଆଉ ନାଇଁ, ମୁଁ ଆପଣଙ୍କ ସେବା ପାଇଁ ତ ଆସିକିରି ହାଜର ହେଇଛି। ସେବା, ଦେଶ ସେବା, ଦଶ ସେବା, ଜାତିର ସେବା, କୃଷ୍ଣ ସେବା କାହିଁକି? ସେଇଠୁ ଗଲା ସେବା କରୁଥା ବାପା, କେତେ ସେବା କରୁଛୁ। ହଁ, କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ କୌଣସି। କୃଷ୍ଣ ସେବା କରିବ ଭାଇ, ପଳିଆ ଦେଖ, କୃଷ୍ଣ ରକ୍ଷା କରିବେ। ସେବାର ସୁଯୋଗ ଦେ, ଯାହା ଦରକାର ସେବା ପାଇଁ ସେ ସପ୍ଲାଇ ଆସିବ। ସେ କଥା ସେଥିପାଇଁ ଯାହା କିଛି ଦରକାର ତାହା ସେ ଦେବେ। ଯଦି ଆମେ ଏଥିରେ ପ୍ରତିବନ୍ଧକ ହେବେ, ତାଙ୍କୁ ତ୍ୟାଗ କରାଯିବ। ଅନୁକୂଳ ସଂକଳ୍ପ ପ୍ରତିକୂଳ ସଂକଳ୍ପ। ତ୍ୟଜନ୍ତୁ ବାନ୍ଧବା ସର୍ବେ ନିନ୍ଦନ୍ତୁ ଗୁରବ ତଥାପି ପରମାନନ୍ଦ ଗୋବିନ୍ଦ ମୋ ଜୀବନ। ବନ୍ଧୁବାନ୍ଧବ ତ୍ୟାଗ କରନ୍ତୁ, ତଥାକଥିତ ଗୁରୁଜନ ନିନ୍ଦା କରନ୍ତୁ, ହେଲେ ସୁଦ୍ଧା ସେ ପରମାନନ୍ଦ ଗୋବିନ୍ଦ ମୋର ଜୀବନ, ତାଙ୍କୁ ଛାଡ଼ିପାରିବେ, ତାଙ୍କ ସେବା ପାଇଁ। ଦେଖ ରକ୍ଷା। ହଁ, ହେରେ ଜଗନ୍ନାଥ। ହଁ, ଏଇଟା ହଉଛି କଥାଟା।